ସାତସାହି କଟକ ନୃତ୍ୟୋତ୍ସବକୁ ନେଇ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ଏହି ଉତ୍ସବ 16 ତାରିଖରୁ 25 ତାରିଖ ଯାଏଁ 10 ଦିନ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। କଟକ ଜିଲ୍ଲା ପ୍ରଶାସନ, ସାଂସ୍କୃତିକ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, କଟକ ମହାନଗର ନିଗମ, କଟକ ଉନ୍ନୟନ କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବରେ ନୃତ୍ୟ ଉତ୍ସବର ସହାୟକ ହେବା ସହିତ ଏହାକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରିବା ସହ ଉପର ବାଲିଯାତ୍ରା ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମେଳାକୁ ଜାତୀୟ ସ୍ତରୀୟ ସାତସାହି ବାଣିଜ୍ୟ ମେଳା ନାମରେ ଘୋଷଣା କରାଯାଇଛି।
ଆସନ୍ତା 2025 ମଇ 16 ତାରିଖରୁ 25 ତାରିଖ 10 ଦିନ ବ୍ୟାପୀ ଏଇ ଜାତୀୟ ନୃତ୍ୟ ଉତ୍ସବ ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 11ରୁ 12ଟି ରାଜ୍ୟରୁ, 12 ରାଜ୍ୟରୁ ଏଠି ପ୍ରତିନିଧି ଦଳ, 80 ପାଖାପାଖି ପ୍ରତିନିଧି ଦଳ ଏଠି ଆସୁଛନ୍ତି ଏବଂ ଏଇ ନୃତ୍ୟ ଉତ୍ସବ ମାଧ୍ୟମରେ ଆମର କଳା, ସଂସ୍କୃତି, ଐତିହ୍ୟକୁ ଆଗକୁ ନେବା ସଙ୍ଗେ ସଙ୍ଗେ ଏଥିରେ ସବୁଠୁ ଭଲ କଥା ରହିଛି, ଯୋଉଟାକି ସମସ୍ତଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରୁଛି, ଯୋଉମାନେ କ୍ୟାନ୍ସର, ଥାଲାସେମିଆ, ମଧୁମେହ ରୋଗୀ ପିଲାମାନେ ଅଛନ୍ତି, ପରିବାର ଅଛନ୍ତି, ତାଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଏ। ଏବଂ ଓଡ଼ିଶାର ପ୍ରଖ୍ୟାତ ବିଚାର ବିଭାଗଠୁ ଆରମ୍ଭ କରି ସାହିତ୍ୟ, ସଂସ୍କୃତି, କଳା, ଖେଳ ପ୍ରେମୀ ସବୁ ସ୍ତରର ଦକ୍ଷତା ଅର୍ଜନ କରିଥିବା, ଗୌରବ ଆଣିଥିବା ଓଡ଼ିଶା ପାଇଁ ବ୍ୟକ୍ତି ବିଶେଷ ସେଇ ସମାବେଶରେ ସାମିଲ ହେବେ, ତାଙ୍କୁ ପୁରସ୍କୃତ କରାଯିବ। ଏବଂ ଏ ନୃତ୍ୟ ଉତ୍ସବ ଏବଂ ଜାତୀୟ ସ୍ତରର ଯୋଉମାନେ ଏଠି ଆସୁଛନ୍ତି, ତାଙ୍କୁ ଜାତୀୟ ସ୍ତରର ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯିବ। ଏଭଳି ଏକ ପ୍ରେରଣାଦାୟକ ଉତ୍ସବ 10 ଦିନ ଧରି କଟକ ବାଲିଯାତ୍ରା, ଐତିହ୍ୟ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆମେ ନିବେଦନ କରିବୁ ସମଗ୍ର ସହରବାସୀଙ୍କୁ, ରାଜ୍ୟବାସୀଙ୍କୁ, ଏଥିରେ ସମସ୍ତେ ଅଂଶଗ୍ରହଣ କରନ୍ତୁ। ବିଭିନ୍ନ ପ୍ରକାର ମେଳାରେ ସାମଗ୍ରୀ ସବୁ SHG ମାଠୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ସଂସ୍ଥା ଅଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ଜିଲ୍ଲାର ସଂସ୍କୃତି ବିଭାଗ, ଏ ସମସ୍ତେ ଆମେ ତାକୁ ପ୍ରତ୍ୟେକ ସହାୟତାର ହାତ ବଢେଇଛୁ। କାହିଁକିନା କଟକର ଗର୍ବ ଗୌରବକୁ ବଢେଇବାରେ ଏଇ ଜାତୀୟ ନୃତ୍ୟ ଉତ୍ସବ, ଯାହାକୁ ସାତସାହି କଟକ ନୃତ୍ୟ ଉତ୍ସବ ହିସାବରେ ପ୍ରଥମେ ଆରମ୍ଭ କରାଯାଇଥିଲା, ଆକୁ ଆହୁରି ଟିକେ ପ୍ରେରଣାଦାୟକ, ଆହୁରି ରୁଦ୍ଧିମନ୍ତ, ଆହୁରି ଉତ୍ସାହ ସୃଷ୍ଟି କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀପେଶ ବାବୁ ଏଟା ସମସ୍ତଙ୍କୁ ସଂଗଠିତ କରି ତାର ସଂଗଠକ ଭାବରେ 15 ବର୍ଷର ଯାତ୍ରା ଏ 16 ବର୍ଷରେ ପଦାର୍ପଣ କରୁଛି। ଏଟା ଆମ ପାଇଁ ବହୁତ ଗୌରବାନ୍ୱିତ। କଟକ ସହର ପାଇଁ ବାଲିଯାତ୍ରା ଯେମିତି ସେମିତି ଭ୍ରମ ସୃଷ୍ଟି କରେ, ଏଇ ଯାତ୍ରା କଟକ ପାଇଁ ଆକର୍ଷଣୀୟ ସୃଷ୍ଟି କରେ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ, ସହଯୋଗ କରିବେ।
କଟକରୁ MD ଜାଭେଦଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।